ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା କିଛି ଫ୍ରେଜ୍ ବିଷୟରେ। ଓକେ, ଜମାରୁ ବି ମିସ୍ କରିବେନି, ବହୁତ ଇଜିଲି ବୁଝାଯାଇଛି ଆଉ ଆରାମସେ ମନେ ରହିଯିବ। ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ନିହାତି ଦବାଇ ଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଆରାମସେ ବୁଝିଯିବେ, ଜାଣିପାରିବେ କି ହଁ, କେତେ ସହଜରେ ବୁଝାହେଇଛି ଆଉ ଇଜିଲି ମନେ ରହୁଛି କି ନାହିଁ। ଓକେ, ଚାଲନ୍ତୁ। First, I'm going to. I'm going to plus verb. I'm going to, ଆମକୁ ଆମେ ସର୍ଟରେ ଲେଖିଛନ୍ତି, I M କୁ ଆମେ ସର୍ଟରେ ଲେଖିଛନ୍ତି କି ଆମ୍। ଓକେ, ଆଗରୁ ଆମେ ବହୁତ ମାତ୍ରାରେ ୟୁଜ୍ କରିଥାନ୍ତି କି I am, I am. Okay, ଏମିତି ବହୁତ ପିଲାଙ୍କର ମନେ ବି ରୁହେନି, ଆଇ ସାଙ୍ଗରେ ଆମେ ଏମ୍ ବସେଇବା ନା ଆର୍ ବସେଇବା ନା is ବସେଇବା। ଓକେ, ସେଥିପାଇଁ ମୁଁ ସର୍ଟରେ କରିଦେଲି କି ଆମ୍, ପୁରା ଆରାମସେ ମନେ ରହିଯିବ। ସବୁବେଳେ ପାଇଁ ୟୁଜ୍ କରିବେ ଆମ୍, I M ନୁହଁ, ଆମ୍। ଓକେ, I ସହିତ ଏମ୍ ଯୋଡ଼ିଲେ am. Okay, am going to. I'm going to means ମୁଁ ଯାଉଛି। ଭର୍ବର ଫର୍ଷ୍ଟ ଫର୍ମ, ଯେଉଁଟାକି କୌଣସି ଭର୍ବ, ଏକ୍ସନ୍ ଭର୍ବ, କୌଣସି ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେବ। ଯେମିତି ମିନିଂ ହେବ କି ମୁଁ ଡ୍ୟାସ୍ ଯାଉଛି, ଅର୍ଥ ଏଇ ଡ୍ୟାସ୍ ସ୍ଥାନରେ ଆମେ କୌଣସି ବି ଭର୍ବ ୟୁଜ୍ କରିପାରିବା। ଯେମିତି କହିବି କି ମୁଁ ପଢ଼ିବାକୁ ଯାଉଛି। ମୁଁ ପଢ଼ିବାକୁ ଯାଉଛି ଅର୍ଥ I'm going to read. I'm going to read. ମୁଁ ପଢ଼ିବାକୁ ଯାଉଛି, I'm going to read. ଆରାମସେ ମନେ ରହିଯିବ। I'm going to, ଏହାକୁ ଭାଙ୍ଗିବେନି। I'm going to ପୁରା ଇଜିଲି ମନେ ରହିଯିବ। I'm going to, ମୁଁ ଯାଉଛି। I'm going to, I'm going to କ'ଣ କରିବାକୁ? ଖେଳିବାକୁ କି ଦୌଡ଼ିବାକୁ କି ଲେଖିବାକୁ, ପଢ଼ିବାକୁ, ରୋଷେଇ କରିବାକୁ, ଯାହା ବି ହଉ, ଏନି ଭର୍ବ। ଓକେ, ମୁଁ ପଢ଼ିବାକୁ ଯାଉଛି, I'm going to read. ସେହିପରି ଯଦି କହିବା ମୁଁ ରାନ୍ଧିବାକୁ ଯାଉଛି, I'm going to cook. ମୁଁ ଦୌଡ଼ିବାକୁ ଯାଉଛି, I'm going to run. ମୁଁ କଥା ହେବାକୁ ଯାଉଛି, I'm going to talk. ମୁଁ ଶୋଇବାକୁ ଯାଉଛି, I'm going to sleep. Okay, ଏପରି I'm going to, I'm going to. Okay, ଆରାମସେ ମନେ ରହିଯିବ। ଆଉ ଏହାର ଯେତେ ପ୍ରାକ୍ଟିସ୍ କରିବେ, ଦେଖିବେ, ଯେତେ ପ୍ରାକ୍ଟିସ୍ କରିବେ ବହୁତ ଇଜିଲି ଇଂଲିଶକୁ ବୁଝିଯିବେ ଆଉ ଇଜିଲି ମନେ ବି ରହିଯିବ, କହିବା ଫ୍ଲୁଏଣ୍ଟ ହେବ। ସେଥିପାଇଁ ଯେତେ ପ୍ରାକ୍ଟିସ୍ ଦରକାର। ଓକେ, ଯାହା ଆମେ ଜାଣୁଛନ୍ତି ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବା। ନେକ୍ସଟ, ସେହିପରି ତୁମେମାନେ ଆମ୍ ବଦଳରେ ତୁମେ ଅଲଗା କିଛି ସବଜେକ୍ଟ ୟୁଜ୍ କରିପାରିବ। He is, you are, you are going to, he is going to. Okay, ଏପରି ଅନେକ subject. Next, I want to. I want to plus ଭର୍ବର first form. I want to means ମୁଁ ଚାହୁଁଛି। କ'ଣ ଚାହୁଁଛି ଏଇ ଡ୍ୟାସ୍ରେ ଆମେ ୟୁଜ୍ କରିବା। କ'ଣ ଚାହୁଁଛି? ଖେଳିବାକୁ ଚାହୁଁଛି କି ପଢ଼ିବାକୁ ଚାହୁଁଛି କି ଶିଖିବାକୁ ଚାହୁଁଛି କି ରାନ୍ଧିବାକୁ ଚାହୁଁଛି, ଦୌଡ଼ିବାକୁ ଚାହୁଁଛି, ଯାହା ବି। ଓକେ, ଯଦି କହିବା ମୁଁ ଶିଖିବାକୁ ଚାହୁଁଛି, I want to learn. I want to learn. ସେହିପରି ଯଦି କହିବା ମୁଁ ବୁଲିବାକୁ ଚାହୁଁଛି, I want to travel. ମୁଁ ତିଆରି କରିବାକୁ ଚାହୁଁଛି, I want to create. ମୁଁ ସାହାଯ୍ୟ କରିବାକୁ ଚାହୁଁଛି, I want to help. ମୁଁ ବଢ଼ିବାକୁ ଚାହୁଁଛି, I want to grow. Okay, ଏହିପରି ୱାଣ୍ଟ ଟୁ ୟୁଜ୍ କରିବେ, ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ଆଇ ବଦଳରେ ତୁମେମାନେ ଅଲଗା ବି କିଛି ସବଜେକ୍ଟ ୟୁଜ୍ କରିପାରିବେ। You want to, he wants to, we want to. Okay, ଏପରି ଏନି ସବଜେକ୍ଟ ୟୁଜ୍ କରିପାରିବେ want to. Next, I'm having to plus verb first form. I'm having to means ମୋତେ ପଡ଼ୁଛି, ମିନ୍ସ ମୋତେ କିଛି କରିବାକୁ ପଡ଼ୁଛି। କୌଣସି ଭର୍ବ, ମୋତେ ଦୌଡ଼ିବାକୁ ପଡ଼ୁଛି, ଖେଳିବାକୁ ପଡ଼ୁଛି, ଶୋଇବାକୁ ପଡ଼ୁଛି, ନାଚିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି, ଏନି ଭର୍ବ। ଓକେ, ଯଦି କହିବା ମୋତେ ଶୋଇବାକୁ ପଡ଼ୁଛି, I'm having to endure. Okay, ସେହିପରି ଯଦି କହିବା ମୋତେ ଶିଖିବାକୁ ପଡ଼ୁଛି, I'm having to learn. ମୋତେ ଦୌଡ଼ିବାକୁ ପଡ଼ୁଛି, I'm having to run. ମୋତେ ଶୋଇବାକୁ ପଡ଼ୁଛି, I'm having to sleep. ମୋତେ ନାଚିବାକୁ ପଡ଼ୁଛି, I'm having to dance. Okay, ଏହିପରି ମୋତେ ଆରାମ କରିବାକୁ ପଡ଼ୁଛି, I'm having to rest. Okay, ଏହିପରି ଏନି ଭର୍ବ ସହିତ ଆମେ I'm having to use କରିପାରିବା, ଯେଉଁଟାକି ପ୍ରେଜେଣ୍ଟ ସିଚୁଏସନ୍ରେ ମୋତେ କରିବାକୁ ପଡ଼ୁଛି, ଯେଉଁଟାକି ବାଧ୍ୟରେ। ଯଦି ଆମେ କୌଣସି କାର୍ଯ୍ୟକୁ ଆମେ ବାଧ୍ୟରେ କରୁଛନ୍ତି, ହେଭିଂ ଟୁ ୟୁଜ୍ କରିବା, ଯେଉଁଟାକି ପ୍ରେଜେଣ୍ଟ ସିଚୁଏସନ୍ରେ ୟୁଜ୍ ହୋଇଥାଏ having to. I'm having to, ମୋତେ ପଡ଼ୁଛି। ଓକେ, ଯଦି କହିବା ତାହେଲେ ଆମ ଇଚ୍ଛା ଅନୁସାରେ ଯଦି ଆମେ କୌଣସି କାର୍ଯ୍ୟକୁ କରୁଛନ୍ତି, ମୋତେ ଶିଖିବାକୁ ପଡ଼ୁଛି, ଯଦି କହିବା ମୋତେ ଇଂଲିଶ କହିବାକୁ ପଡ଼ୁଛି, ତାହେଲେ ଏଠି ଆମେ ତ ଇଂଲିଶ କହିବା ଯେତେବେଳେ ବାଧ୍ୟ ହେଇକି ତ କହିବାନି ନା, ଆମେ ଖୁସିରେ କହୁଛନ୍ତି, ଇଚ୍ଛା ଅନୁସାରେ କହୁଛନ୍ତି, ତାହେଲେ ସେଠାରେ ଆମେ କହିବା କି ଆମ୍ ଟୁ।
ଯଦି କହିବା ମୋତେ ଇଂରାଜୀ ଶିଖିବାକୁ ପଡ଼ୁଛି, ଆମ୍ ଟୁ, ଯଦି ଆମେ ଖୁସିରେ ଶିଖୁଛନ୍ତି, I'm to learn English, I'm to learn English. ମୋତେ ଯଦି ଆମେ ବାଧ୍ୟରେ ଶିଖୁଛନ୍ତି, ମୋତେ ଇଂରାଜୀ ଶିଖିବାକୁ ପଡ଼ୁଛି, ଯଦି ଆମେ କହୁଛନ୍ତି ବାଧ୍ୟରେ ଆମେ ଶିଖୁଛନ୍ତି, ତାହେଲେ ଆମେ କହିବା I'm having to learn English. Okay, having to learn English, ମୋତେ ଇଂରାଜୀ ଶିଖିବାକୁ ପଡ଼ୁଛି। ଆଶା କରୁଛି ଟପିକ୍ଟି ଭଲ ଭାବରେ ବୁଝା ପଡ଼ୁଥିବ। ଯଦି କୌଣସି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଏପରି ଟପିକ୍ ଜାଣିବା ପାଇଁ ଚାହୁଁଛନ୍ତି ପ୍ରତ୍ୟେକ ଦିନ ଆଉ ଇଜି ୱେରେ, ନିଶ୍ଚିତ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍କୁ ଦବାଇ ରଖିଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ନିଜେ ଜାଣନ୍ତୁ, ଅନ୍ୟମାନଙ୍କୁ ବି ଜଣାନ୍ତୁ। ଓକେ, ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you.